ଦେଶ ପରେ ମାଟି ତଳୁ ଉଦ୍ଧାର ହେଲେ ଗଙ୍ଗାଦେବୀ। ଏହି ଘଟଣା ଏବେ ସ୍ଥାନୀୟ ଅଞ୍ଚଳରେ ଚାଞ୍ଚଲ୍ୟ ସୃଷ୍ଟି କରିଛି। ମାଲକାନଗିରି ଚିତ୍ରକୋଣ୍ଡା ସଦର ମହକୁମାରେ ଦେଖିବାକୁ ମିଳିଛି ଏଭଳି ଘଟଣା। ଚିତ୍ରକୋଣ୍ଡାର ପଞ୍ଜାବୀ ଛକସ୍ଥିତ ତିରୁପତି ବାଲାଜୀ ଓ ଜଗନ୍ନାଥ ମନ୍ଦିର ପୂଜକ ରବି ଶାସ୍ତ୍ରୀଙ୍କ ସ୍ୱପ୍ନାଦେଶ କ୍ରମରେ ମନ୍ଦିର ପରିସରକୁ ଖନନ କରିବା ସମୟରେ ଗଙ୍ଗା ମାତାଙ୍କ ଏକ ମୂର୍ତ୍ତି ବାହାରିଥିବା ଲୋକଙ୍କୁ ଚକିତ କରିଦେଇଛି। ପୂଜାରୀଙ୍କ ମତ ଅନୁଯାୟୀ ମନ୍ଦିର ପ୍ରାଙ୍ଗଣରେ ଭଗବାନ ପୋତି ହୋଇ ରହିଥିବା ସ୍ୱପ୍ନାଦେଶ ହେବା ପରେ ସେଠାରେ ଖନନ କାର୍ଯ୍ୟ ଆରମ୍ଭ କରାଯାଇଥିଲା। ଧାର୍ମିକ ରୀତିନୀତି ଅନୁଯାୟୀ ପୂଜାପାଠ ପରେ 7 ଫୁଟ ଖୋଳିବା ପରେ ଗଙ୍ଗାଙ୍କ ମୂର୍ତ୍ତିକୁ ଉଦ୍ଧାର କରାଯାଇଥିଲା। ଏହି ମୂର୍ତ୍ତିକୁ ପରିଷ୍କାର କରାଯାଇ ଏବେ ଏହାର ପୂଜାର୍ଚ୍ଚନା କରାଯାଉଛି। ସ୍ୱପ୍ନାଦେଶ ଘଟଣାକୁ ନେଇ ଭିଡ଼ ଜମିଥିବା ବେଳେ ଠାକୁରଙ୍କ ମୂର୍ତ୍ତି ବାହାରିବା ପରେ ଗ୍ରାମବାସୀଙ୍କ ମଧ୍ୟରେ ଆହୁରି ଭିଡ଼ ଦେଖିବାକୁ ମିଳିଥିଲା। ଲୋକଙ୍କ ଖୋଳ କୀର୍ତ୍ତନ ସହ ଶଙ୍ଖ ଧ୍ୱନି ଓ ହୁଳହୁଳିରେ ଅଞ୍ଚଳ ପ୍ରକମ୍ପିତ ହୋଇଉଠିଥିଲା।
सपना में 15 दिन से दिखाई दिया, मूर्ति है, हम मूर्ति निकला बोल के, इधर मूर्ति है, मूर्ति निकला बोल, 6 फुट अंदर में है मूर्ति निकला बोल के, बड़ा वाला सांप सपना में और ये मूर्ति दिखाई दिया, 5 ठो सांप वाला और सांप दिखाई दिया। देखा के बाद ठीक है, तो हम लोग धर्मकर्ता को बोला, हम लोग का प्रेसिडेंट लोग को बोला, ठीक है पंडित जी निकला ही बोला रहा, आज अच्छा मुहूर्त है बोल के आज भी निकला है। दुर्गा मंदिर पूजा किया, पूजा करके आया तो उधर से आने के बाद देव भगवान ठाकुरानी किसको पकड़ेगी, हम बदर में आएगी बोलेगी जगह में कूदने के लिए, तो ठाकुरानी वो जगह में कूदने के लिए।
ମନ୍ଦିର ପୂଜାରୀଙ୍କୁ ବାରମ୍ବାର ପୁଣି ସ୍ୱପ୍ନ ହେଇଥିଲା। ସ୍ୱପ୍ନ ହେଲା ପରେ ସିଏ ହଳଦୀକୁ ଗୋଟେ ଥାଳିରେ ରଖିଲେ ଆଉ ସେଇଠି ମିଶା ହେଲା, ହଳଦୀରେ ପାଣିରେ ମିଶା ହେଲା, ମିଶେଇକି ତାକୁ ଓଦା କରାହେଲା। ଓଦା କରାହେଲା ପରେ ସେଇଠି ଦୁର୍ଗା ମନ୍ଦିରକୁ ଗଲେ, ସେଇଠି ପୂଜା ହେଲା। ପୂଜା କରାହେଲା ପରେ ତାପରେ ତାଙ୍କ ମୁଣ୍ଡ ଉପରେ ସେଇ ଥାଳିଟା ଆଉ ଠାକୁର ଝୁଡ଼ିଟା ଦିଆହେଲା। ସେଇଠି ତାଙ୍କୁ ଠାକୁର ପ୍ରବେଶ ହେଲେ। ସିଏ ଆସିକି ନାଚି ନାଚି ଆସିକିରି ଏଇ ଜାଗା ଦେଖେଇଲେ, ଏଇଠି ଗଙ୍ଗା ମା ଅଛନ୍ତି ବୋଲି କହିଲେ। ସାପ ଉପରେ ଅଛନ୍ତି ଗଙ୍ଗା ମା ଆଉ 7 ଫୁଟ ତଳେ ଅଛନ୍ତି ବୋଲି କହିଲେ। ତାପରେ ଖନନ କାର୍ଯ୍ୟ ଆରମ୍ଭ ହେଲା। ଯାହା ହଉ, ଭଗବାନଙ୍କ ଆଶୀର୍ବାଦରୁ ଠାକୁର ସେଇଠୁ ପ୍ରାପ୍ତି ହେଲେ।